ଗୁପ୍ତେଶ୍ୱର ଠାରେ।
ଏ ବାଡ଼ି ଗୁପ୍ତେଶ୍ୱର ପହଲା କାଟିଥିଲେ।
ପହଲା ଗୁପ୍ତେଶ୍ୱର କାଟିଥିଲେ।
ଆରୁ
ଆର୍ ଗୁପ୍ତେଶ୍ୱର ଦିନେ ଶିବକେ ଦେଇଥିଲେ।
ଆଚ୍ଛା।
ଶିବ ଦିନେ ଗୋବର୍ଦ୍ଧନ ମଲ୍ଲକେ ଦେଇଥିଲେ।
ଆଚ୍ଛା।
ଆର୍ ଗୋବର୍ଦ୍ଧନ ମଲ୍ଲକେ କହିଥିଲେ, କୃଷ୍ଣ ଯେତେବେଳେ ସାନ୍ଦୀପନୀ ମନ୍ଦିରରୁ ପାଠ ପଢିକରି ଫିରବେ, ଗୋବିଦ୍ୟା ଶିଖବାର ଲାଗି ଯେନ୍ ଟାଇମରେ ଆସିବେ, କୃଷ୍ଣକେ ଗୋବିଦ୍ୟା ଶିଖାବୁ ଆର୍ ଇ ବାଡ଼ି କୃଷ୍ଣକେ ଏକା ଦେବୁ, ନେହେଲେ କାହାକେ ନେଇ ଦେବୁ ବୋଲିଥିଲେ।
କାଁ ବୋଲି? ତ ନିକେ ଗୋବିଦ୍ୟା ଶିଖବାର ଲାଗି ଆସିବେ। ଆଚ୍ଛା। ଆଚ୍ଛା।
ଆରେ କହିଥିଲେ ସବୁ ଗୋବର୍ଦ୍ଧନକୁ, ଗୋବିଦ୍ୟା ଶିଖାଇ ଦେବୁ କୃଷ୍ଣଙ୍କୁ।
କାଁ ବୋଲି?
କୃଷ୍ଣ ଆଣିଥିଲେ ଏହି ବାଡ଼ି, 90 ଆଙ୍ଗୁଳ ଯେ ବାଡ଼ି ଅଛଇ।
ହେ ମା, ତମର ଏଇ ଗୌଡ଼ ସମାଜର ଭାଇମାନଙ୍କର ବାଡ଼ି 90 ଆଙ୍ଗୁଳ ରହିସି।
90 ଆଙ୍ଗୁଳ ରହିସି।
ଆର୍ କାଣା ରହିସି?
ଆଗ ନବ ଗଣ୍ଠି ତହିଁ ରହି ଅଛଇ।
9ଟା ଗଣ୍ଟ ବି ରହିସି।
9ଟା ଗୁଆଁଟ ରହିସି।
ଆଚ୍ଛା।
9ଟା ଗୁଆଁଟ ଅଛେ ବୋଇଲେ ବାଡ଼ି ବୋଲିଥିବୁ ନ। ଆର୍ 9ଟା ଗୁଆଁଟ ନିସେ ବାଡ଼ିକେ ଲାତ ମାରଲେ ବି ଚଲବା।
ନେହେଲେ? ଆଚ୍ଛା।
ଆଗ ନବ ଗଣ୍ଠି ତହିଁ ରହି ଅଛଇ।
ହଁ ହଁ।
ରହିଅଛି ପାଞ୍ଚ ଗୁଣ ମାୟା ବଢ଼ିଆନ, ତୋର ମନ କର୍ଣ୍ଣ ଦେଇ ଶୁଣ।
ଆଗ ଦେଖ ବୁହେ, ତମର ଦାଦାର କଥା ତ ସବୁ ଭଲ ଲାଗଲା ବୋଲ ତ।
ହଁ। ହଁ।
ଯେ ଗୌଡ଼ ମାନଙ୍କର ଭାଇମାନଙ୍କର 90 ଆଙ୍ଗୁଳ ବାଡ଼ି ରହିସି, 9ଟା ଗଣ୍ଠି ରହିସି।
ହଁ ତ।
ଯେ ଏଇଟା 5ଟା ଫେରେ ଗୁଣ ବୋଲଛନ୍ ବୋଲେ ମିର୍ଚା ଗୁଣ, ହଳଦୀ ଗୁଣ, ଜିରା ଗୁଣ, ମସଲା ଗୁଣ ଅଛି।
ଜିରା ଗୁଣ, ହଳଦୀ ଗୁଣ, ମିର୍ଚା ଗୁଣ ବୋଇଲି।
আর କା ଗୁଣ ସିନେ?
ଆରେ ବାଡ଼ିର କାମ କାମ ପାଞ୍ଚଟା।
ମାଇ
ଗୋଡ଼ ମାନେ କାଁ ଥିଲା କି ବାଡ଼ି ଧରୁଥିଲେ?
କା ଥିଲା କି?
ଇ 90 ଆଙ୍ଗୁଳର ବାଡ଼ି ଥିବା, 9ଟା ଗୁଆଁଟ ଥିବା, ଶ୍ରୀ ସମଲେ ପୂଜା ଖାଇଥିବା, ଇ ବାଡ଼ି ଧରିକି ଯାଉଥିଲା, ପହଲା ଯୁଦ୍ଧରେ ଜୟ ହଉଥିଲା।
ହଁ। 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 ଯାଦବ ସମୟ ଭାଇମାନଙ୍କର ପହଲା ଯୁଦ୍ଧରେ ଜୟ ହଉଥିଲା।
ଜୟ ହଉଥିଲା।
আর 2 ନମ୍ବର?
ଇ ବାଡ଼ି ଯଦି ଥିବା, ତୁଇ ରାସ୍ତାରେ ଯାଉଥିବୁ, ଦେ ଦେବତା ପେତନ ଭୂତନ ପାଏ ଦେଇ ବାଡ଼ି ଥିବାର ତ ଦେଖା ନି ଦଉଥେ।
ହଁ। আর 3 ନମ୍ବର?
3 ନମ୍ବର, ଜଙ୍ଗଲ ଭିତରେ ଯଦି ଗାଏ ହଜି ଯାଇଛେ, ଇ ବାଡ଼ିକେ ଜଙ୍ଗଲ ସାରା ଏନ୍ତା କିନ୍ଦେ ଦେବୁ ବୋଇଲେ ସବୁ ଗାଏ ମାନେ ଗୋଟ ପଡୁଥିଲେ।
ହଁ। ହଁ। আর 4 ନମ୍ବର ଯେ?
4 ନମ୍ବର, ଯେନ୍ ଗାଏକେ ରୋଗୀ ଲାଗିଥିବା, ଏନ୍ତା ବାଡ଼ିକେ ଘୁରି ଘୁରି ଚଟେଇ ଦଉଥିଲେ, ଗାଏ ମାନଙ୍କର ରୋଗ ଛାଡ଼ି ଦଉଥିଲା।
ହଁ। আর 5 ନମ୍ବର?
5 ନମ୍ବର, 1 ନମ୍ବର, 5 ନମ୍ବର କାମ ହଉଛେ, ଇ ବାଡ଼ିରେ ଅସାଧ୍ୟ ଗାଈ ମାନେ ସାଧ୍ୟ ହଉଥିଲେ।
ଇଏ ମା, ଅସାଧ୍ୟ ଗାଇ ସାଧ୍ୟ ହଉଥିଲେ ବେଲେ?
ଯେନ୍ ଗାଏ ଦୁହାନି ଦଉଥିବା, ଯେନ୍ ଗାଏ ଏନ୍ତା ଲାତ ମାରୁଥିବା, ବାଡ଼ି ଥି ଏନ୍ତା ଏନ୍ତା ଠଟେ ଦେବୁ କି ନାଇଁ?
ହଁ। ନିଶା ଝୁପଥିଲା।
ହେ ବୁଆ ଗୋ।
କିଏ ହେଲା ଭାଇ?
ମତେ ଠଟାଲା ଯା ସେଟା।
ନାଇଁ, କେନ୍ତା କାଣ ଗୁଣ ବୋଲছে ଯେ ମୁଇଁ ପଚରାଉଛେ। ବାଡ଼ିକେ ଏନ୍ତା ଠଟେ ଦେବୁ ହେଲେ ତାର ସୁଖେ ଏନ୍ତା କରି ଦଉଥିଲେ ଗାଏ ମାନେ, ତାର ସୁଖେ ଦଉଥିଲେ।
ଖେଲକେ ଦଉଥିଲା ବଲ। ହଁ ହଁ ହଁ।
ରହିଅଛି ପାଞ୍ଚ ଗୁଣ ମାୟା ବହେନ, ତୋର ମନ କର୍ଣ୍ଣ ଦେଇ ଶୁଣ। ତିନିଟା ବାଡ଼ିକେ ପୂଜା କରାହେସି।
আর 4ଟା ବାଡ଼ି ଖେଲା ଯାସି ଯେ ସେଟା କାରଣଟା କାଣା?
ଖେଲଲା ବେଲେ ଚାରିଟା ବାଡ଼ି ଖେଲସନ୍। ଆଜ୍ଞା ପଚରାଇଥିଲେ, ଯଦି ମୋର ଯାଦବ ସମାଜ କି ଗୌଡ଼ ସମାଜର ଭାଇମାନେ ଅଛ, ମତେ ଟିକେ କିଛି କ୍ଷମା ଦେବେ, ପଦେ କହିବାର ଲାଗି ପଡ଼ବା, ଯେହେତୁ ପଚରାଇ ଦେଇଛନ୍ ବୋଲିକରି, ଯେ ଟିକେ ଭୁଲ ନି ଧରବ ମୋର କଥାକେ।
ହଁ। ଆଚ୍ଛା। କା ହେଲା ଯେ?
ଆମ ଯାଦବ ସମାଜ ଆମେ କେତେଟା ଭାଇ ଜାଣିଛୁ ଗୌଡ଼ ମାନେ?
କେତେଟା?
ଆମେ 7ଟା ଭାଇ।
ମା, ଯାଦବ ସମାଜ ପହଲା 7ଟା ଭାଇ ଥିଲେ ଯେ?
7ଟା ଭାଇ। ଆମର ଭାଇ ଜଣେ ଦିନେ ଗୋମାଂସ ଖାଇଥିଲେ, ଜାଣିଛୁ?
ମା, ଗୌ ମାଂସ ଖାଇଥିଲେ?
ହୟ ହୟ।
ଆଚ୍ଛା, ତମର 7 ଭାଇ ଭିତରେ କିଏ ଗୌ ମାଂସ ଖାଇଥିଲେ আর କେନ୍ତା କରି ଖାଇଥିଲେ?
ତାର ପ୍ରମାଣ ତୁଇ ନୂର ତତେ ମୁଇଁ ବତେଇ ଦଉଛେ। ଯଦି ସେ ଭାଇକେ ଆମର ସମାଜରୁ ଅଲଗା ଗଲା ସେତେବେଲେ ଗୋମାଂସ ଖାଇଦେଲୁ ବୋଲିକରି, ଯେ ମୋର ବୁଆ ଯଦି 3ଟା କି 4ଟା ମେହାଜି ବିହା ହେବା, ଆମେ ତାର ଔରସରୁ ଯଦି 6ଟା କି 7ଟା ସନ୍ତାନ ଜନ୍ମ ହେମୁ ବୋଇଲେ ଭାଇ ଭାଗ ସମ୍ପତ୍ତି ନେଇ ପାରମୁ କି ନେଇ ପାରୁ?
ଆଚ୍ଛା। ନାଇଁ ନାଇଁ, ଭାଇ ଭାଗଟା ଅଛି।
ଅଛେ ନା?
ନିଜର ପିତୃ ସମ୍ପତ୍ତି ତାମାନେ ଭାଇ ଭାଗ ସିଓର ଅଛି।
ଗୌଡ଼ ମାନଙ୍କର ଗୋଟେ ଭାଇକେ ଅଲଗା ହେଲା, ତା ବାଡ଼ି ଗୋଟେ ତାହାକେ ଭାଗ ଦେଇକରି ଅଲଗେଇ ଦେସନ୍। କିଏ ଗୌଡ଼ ମାନଙ୍କର ବଡ ଭାଇ କିଏ ଜାଣିଛୁ?
କିଏ?
ନା, ଯିଏ କି ଇ ଘୁଗିଆ ଦାନ ଛେକୁ ଘୁଗିଆ,
ଓହୋ, ଯେନ୍ ଗା ଗା ଦାନ ଛେକି ଯାସନ୍ ସେଟା ହଉଛେ ବଡ ଭାଇ।
ସେଟା ତାର ବାଡ଼ି ଗୋଟେ ଅଲଗେଇ ଦେସନ୍ ଆର୍ 3ଟା ବାଡ଼ିକେ ପୂଜା କରାହେସି।
ଆର୍ ଖେଲଲା ବେଲେ ସେ ଭାଇ ବାଡ଼ିକି ଆଣିକରି ଖେଲସନ୍, ସେଟାକେ ପୂଜା ଦିଆ ହୁଏନି ସତେ?
4ଟା ବାଡ଼ି ଖେଲା ହେସି, ନି ଦିଆ ହୁଏ। ସେଟା ହଉଛେ 4ଟା ବାଡ଼ି ପ୍ରମାଣ। ଆର୍ ଆଜ୍ଞା କହୁଥିଲେ ଯେ କାଏଁ ଯେ ଗୌଡ଼ ମାନକେ 80 ବର୍ଷିଆ ବୋଲସନ୍। ଦିନେ ରାମ ଲକ୍ଷ୍ମଣ କେନ୍ ଟାଇମରେ ଯାଉଥିଲେ ଜାଣିଛୁ?
କେନ୍ ଟାଇମରେ?
ଯେତେବେଳେ ସୀତାକେ ରାବଣ ଚୁରେଇ ନେଇଛେ, ମହାତୃଷାତରେ ଯାଉଛନ୍ ଜଙ୍ଗଲେ ଜଙ୍ଗଲେ,
ଆଚ୍ଛା। ବୋଲେ ବୁଲି ବୁଲି ତାଙ୍କର ମଧ୍ୟ ତାଙ୍କର ପିଣ୍ଡରେ ତାଙ୍କର ଆର ପ୍ରାଣ थे।
ତାର ମାନେ ହେନ୍ତା ବାଗିରି ଚାନ।
ହଁ ହଁ।
ଯେତେବେଳେ ଅତି ଶୋଷ ଲାଗଲା, ଗୌଡ଼ ମାନେ ଗୁରସ ଧରିକିରି ଯାଉଛନ୍, ଦିଅ ଗୁରସ ଟିକେ ଦିଅ ବୋଇଲା କେ କାଣା ଦେବ ଯେ ବୋଇଲେ,
ଆଚ୍ଛା, ବିକି ଯାଉଥିଲେ। ହଁ।
ସୁନା ମୁଦିଟେ ଦେଲେ ରାମ।
ଆଚ୍ଛା।
ଯେ ଏଇ ଗୌଡ଼ ମାନେ କାଣା ବୋଇଲେ, ଏଇଟା ହରଲ ଗୁହୁ ବୋଇଲେ ଆର୍ ପକେଇ ଦେଲେ।
କାଁ ବୋଇଲେ?
ଯାହାରେ ତୋର 80 ବର୍ଷ ଯାକ ବୁଦ୍ଧି ହେବା ବୋଲୁଥିଲେ।
ଓହୋ, ସେନ ରାମଚନ୍ଦ୍ର କହିଥିଲେ।
ରାମଚନ୍ଦ୍ର କହିଥିଲେ, ବୁଝିଲୁ କି ନାହିଁ?
ସତେ ଏହେ ରସ ଜାମୁ ଡାଲି ରେ,
ରସ ଜାମୁ ଡାଲି ରେ
হয় কি রস ଜାମୁ ଡାଲି ରେ, ଏହେ ରସ ଜାମୁ ଡାଲି ରେ, ରସ ଜାମୁ ଡାଲି ରେ, হয় কি ରସ ଜାମୁ ଡାଲି ରେ, ଇ ସତେ କି ରସ ଜାମୁ ଡାଲି ରେ, ଇହା କି ରସ ଜାମୁ ଡାଲି ରେ। আমার রসিয়া টুকেল কি গো তোমার রসিয়া পিলা, আমার রসিয়া টুকেল কি গো তোমার রসিয়া ପିଲା।
ତୁମେ ରସିଆ ପିଲା।
ଥିପଲା ଥିପଲା ଥିପଲା।
କାଣା ଚିନୁଛୁ ଗାଡ଼ସୁଆ?
ହେ ଚନ୍ଦ୍ରସେନା ଟୁଣକେ ଠକା ଗଲା, ହାତୀ ବି ପଡୁଛେ।
ଆମେ ଥିପିଲା ବେଳ ସେ।
ଇଟା ଥିପଲା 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 ରସଲା ରସଲା ରସଲା।
ରସଲା ରସଲା।
ଆଗ ନସ ଖୁଏଇ ଦେମୁ ତମକୁ କୋକୋ କେଲା, হয় ଗୋ ରସଗୁଲା ସତେ ଟପ କଲା।
ବଜାବାର ଲାଗି ନି ପଡେ।
ଠିକ ଅଛି।
ଆରେ ଇଟା କାଣା କରି ଯାଇଛୁ?
କାଜେ ଦଣ୍ଡ କରି।
କାଣା କରି ଯାଇଛୁ? ଢ କାଣା ବାହାରିଛୁ ତୁଇ?
ହଁ, ମୁଇଁ ବାହାରିଛେ ରା ଏବଂ ଧା।
ହଏ, ରାଧା, ରାଧାକେ ଟିକେ ଉଲ୍ଟେ ଦେଖ।
ରାଧାକେ ଉଲ୍ଟେ ଦେଲେ ଧାରା।
ଧାରା ଧାରା ଧରି ଜେଇଛୁ ବୋଇଲେ ଡଣ୍ଟ ଟିକେ ନାଟ ଆର୍ ଧାରା ନି ଜାନି
ହଁ, ହେଲେ
ହଁ।
ଡଣ୍ଟକେ ଛାଡ଼ି ଦେ। ଆର୍ ଗୁଟେ କାମ କର ଯେ ବହୁତ ପଇସା କମାବୁ।
ହଁ ଦାଦା।
क्या काम के ଦାଦା?
ଟ୍ରେନ କେ ପଲେଇ ଯା ଆର୍ ଏନ୍ତା ତାଲି ମାରବୁ।
ହଁ।
ସେଟା ତମର ଦୁଇ ଭାଇ ବହିନୀ ଟ୍ରେନ କେ ନେଇ ଯା ତ।
ମୁଇଁ ଭାଇ ଖାଇ।
ରାଧା ବାହାରିଛେ, ଆଗୋ ପିଲା ଖୋଇ ଦେମି ତୋତେ କୋକୋ କେଲା।
ହଁ।
ଏଇଟା ଡଣ୍। ଆରେ ନାଇଁ ନେଲେ ତୁଇ ନାଇଁ ନେ ମୋର ବିଛଲ ଭେଣି କେ, ନାଇଁ ନେଲେ ତୁଇ ନାଇଁ ନେ ମୋର ବିଛଲ ଭେଣି କେ ରେ।
କାଣା?
କାଞ୍ଜେ ଭାଙ୍ଗି ଦେଉଛୁ ଗା ହାତେ ଧରି ଟିପି ଅବିକେ, କାଞ୍ଜେ ଭାଙ୍ଗି ଦେଉଛୁ ରେ ହାତେ ଧରି ଟିପି। ତାହା ପଚାରନ୍ତେ ପ୍ରଭୁ ତୋର ପତିତା, ପଚାରନ୍ତେ ପ୍ରଭୁ ତୋର ପତିତା। ଇ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, ଇ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା।
ହଁ ତ। ଆଚ୍ଛା,
ତୁମେ କିମ୍ପାଇ କରିଲ ଅନୀତି କର୍ମ?
କିଏ ମୁଇଁ ଅନୀତି କର୍ମ କରିଛେ?
ହଁ, କେଡ଼ନି କେଡ଼େ
ଆଚ୍ଛା, ଏ ସଭାରେ କହ, ତୁମେ କାଁ ଅନୀତି କର୍ମ କରିଛେ ଯେ?
ତମର ଗର୍ଭେ ଗୋଟେ ସନ୍ତାନ ଥିଲା, ତମେ ହସ୍ପିଟାଲ ଯାଇଛ, ଟ୍ୟାବଲେଟ ଖାଇଛ, ସନ୍ତାନ କେ ନଷ୍ଟ କରିଦେଇକରି ପାଣି ଭିତରେ ନେଇକରି ଜାମ୍ପି ଦେଇଛ।
କେଭେ କାଗ?
କେଭେକା କେଭେକା ପିଲା ଖାଇ କେଭେ କାଗୋ ବୋଲଛ।
କା ମାରିବ?
ଆଗ କେମ୍ପାଇ କରିଲ ଅନୀତି କର୍ମ? ତମର ଗର୍ଭ ଭାଙ୍ଗି କରିଛ ମତି ଭ୍ରମ ଗୋ, ତେଣୁ ଲାଗିଅଛି ପାପ।
ଆଚ୍ଛା।
ଆଗ ବାଲ୍ୟ ହତ୍ୟା ଦୋଷ ତୁଇ କଲୁ ନାରୀ ବାଲ୍ୟ ହତ୍ୟା ଦୋଷ କଲୁ ନାରୀ ତୋର ସେ ସୁତର ନାମ କିସ ନାରୀ ତୋର ସେ ପିଲାର ନାମ କିସ? ଆଗ ତୁହି ଯେବେ ରାଧା ଫିଟାଏ ଉତ୍ତର ଗୋ ନ କହି ପାରିଲେ ମଲୁ, ତୁହି ଯେବେ ରାଧା ଫିଟାଏ ଉତ୍ତର ଯେ ନ କହି ପାରିଲେ ମଲୁ।
ଆଚ୍ଛା,
ତୋର ଗର୍ଭରୁ କେତେ ପୁତ୍ର ଜନ୍ମ ହେଲେ? ଆଗ ତୋର ଗର୍ଭରୁ କେତେ ପୁତ୍ର ଜନ୍ମ ହେଲେ?
ହଁ ହଁ।
ଏହା କହେ ସଭାରୁ ରାଧିକା ଗୋ ନେ କହି ପାରିଲେ ଗଲୁ।
ଏ ବୁହେ, ତୁମର ଦାଦା କଥା ଶୁଣିଲ?
ହଁ,
ମୁଇଁ ପରେ କେତେଟା ଛୁଆ ଜନ୍ମ କରିଛେ ଯେ ଆଜି ସଭାରେ କହେମି। ଯ କହିଦେବ ମୋର ବହୁ ଛୁଆ ପୁତା ଜନ୍ମ କରିନି ଗୋ ଦାଦା, ଆରି କଥା ନି ଜାନି ବଲବ ଯ।
ମୁଇଁ ନାଇଁ ସୋର ପାଇବାର ମତେ ବହୁତ ଛୁଆ ପୁତା ଜନ୍ମ କରିନି আর କଥା ଜାନନି।
ଏ ବୁଆ ତାର ପୟାଳେ କେତେ।
ତୋର ବହୁ ପିଲା ଛୁଆ ଜନ୍ମ ନି କରି ବହେନ। ଆସୁନ ଶୁନେ, ତୋର ବହୁ ପିଲା ଛୁଆ ଜନ୍ମ ନି କରି ବୋଲଛେ କେଭେନି?
ହଁ। ନାଇଁ ତ। ନାଇଁ।
ଏକ ନମ୍ବର ଆଗ ଯଦି ପୁତ୍ର ଜନ୍ମ କରି ନାହିଁ ରାଧା, ତୁଇ ଅପୁତ୍ରୀ କହିଲୁ ପୁତ୍ର ଦ୍ରୋହୀ।
ଆଗ ଏଇ ଅପୁତ୍ରିକ ପୁତ୍ର ଦ୍ରୋହୀ ବେଲେ କାଣା?
ଯଦି ସ୍ତ୍ରୀ ପୁରୁଷ ହେଇକିରି ଅଛ, ଆଜ ତକ ତତେ ପିଲା ଛୁଆ ନି ହେବାର ବୋଲେ ଏକ ନମ୍ବର ତୁଇ ବାନ୍ଧେନ, ତୋର ମୁହଁ ଦେଖବାରଟା ଠିକ ନି।
ହଁ, ବୋଇଲେ
ସେ ଏନ୍ତା ବାନ୍ଧେନ ମାଝିକେ ପ୍ରଭାତ ଟାଇମରୁ ଠକେଇ ଦେଲେ ଯାହାକେ ଶ୍ରେୟ ଝାଡ଼ା ଲାଗୁଥିବା ଝାଡ଼ା ଯିବା, ଯେ ଗୁଟେ ବିଡ଼ି ପିଇ କରି ଯୋଉ ଝାଡ଼ା, ତିନିଟା ବିଡ଼ି ପିଇ ଦେଖିଲା ବି ଝାଡ଼ା ନି ଯାଏ।
କାଁ ହେସି? ହଁ ହଁ, ଆରୁ
ଯେନ ଠିଆ ହେବୁ ତ 12 ଆଙ୍ଗୁଳ ମାଟ ସୁଧ, ଯେନ୍ ଘାଟେ ଗାଧବୁ ତ ମୋର ଭଳିଆ ଲୋକ 13 ମିନିଟ୍ ତ ପାଏନ୍ କେ ନି ସମୟ, ପାଏନ୍ କେ ବି ପାତକ ଲାଗ୍ସି।
ହଁ, କାଁ ହେସି ଯେ
ଯଦି ସମୟ ଏନ୍ତା ପାଏନ୍ କେ ଅଡ଼ାମି ତେ
ମା ଏଡେ ଜ୍ଞାନୀ ଚନ୍ଦ୍ରସେନା।
ହଁ,
ହେନ୍ତା ନି ସେ ଗୋ, ପ୍ରକୃତରେ ରାଧା ଛୁଆ ଜନ୍ମ କରିଥିଲେ, ତମକୁ କେନ୍ତା କରବେ କାନୁ ବୋଲୁଥିଲି, ନହେଲେ ମୁଇଁ ଛୁଆ ଜନ୍ମ କରିଛେ।
ଛୁଆ ଜନ୍ମ କରିଛେ ବୋଲା ଛୁଆ ଜନ୍ମ କରିଛେ ବୋଲା।
ବାନ୍ଧେନ ବୋଲାକେ ଛୁଆ ଜନ୍ମ କରୁଛୁ, ଛୁଆ ଜନ୍ମ କରିଛୁ।
ହଁ ହଁ, ରାଧା ଛୁଆ ଜନ୍ମ କରିଥିଲେ।
ଆଗ ଯଦି ପୁତ୍ର ଜନ୍ମ କରିଅଛୁ ଗୋ ତୁଇ ଦୁ ଚାରି ନାରୀ ବୋଲାଇ
ଆଚ୍ଛା ହଉ, ରାଧା ଜନ୍ମି ଛୁଆ ଜନ୍ମ କଲେ ବୋଲେ କାହିଁକି ଦୁ ଚାରି ନାରୀ ହେଲେ?
କାଁ ଥିଲ ଲାଗି?
ହଏ
ଆଗ ମୁହିଁ ଚନ୍ଦ୍ରସେନା ନପୁଂସକ ଯେଣୁ ଗୋ ଏ କଥା ବଡ଼ ବିଷମ।
ବୋଲେ
ମୁଇଁ ତ ମାହାଜି ନିଶେ କି ମନୁଷ ନିଶେ, ତୁଇ କେନ୍ ଆଡୁ ଇଟା ବୋଲଛେ? ମୁହିଁ ଚନ୍ଦ୍ରସେନା ନପୁଂସକ ଯେଣୁ ଗୋ ଏ କଥା ବଡ଼ ବିଷମ, ବଡ଼ ସନ୍ଧି କଥା ପଚାରିଛି ତତେ।
ହଏ ହଏ, ଆଚ୍ଛା
କେଉଁ ପୁରାଣେ ପ୍ରମାଣ ପ୍ରାଣ ଧନ, ତୁଇ ପୁରାଣ ଦେବୁ ପ୍ରମାଣ।
ଆତାନି ମାରିଲେ ପାରେ।
ଏ ବୁହେ, ତମେ ଇଆଡ଼େ ବି ଯାଇ ନି ପାର କି ଇଆଡ଼େ ବି ଯାଇ ନି ପାର।
ମଜାମୁଜି ରହିଯିବ
ବୋଇଲେ ଛୁଆ ଜନ୍ମ ନି କରି ବୋଇଲି ଯେ ତୁଇ ବାନ୍ଝାନଟା ତୋର ମୁହଁ ଦେଖିଲା ଜୟନି ବୋଇଲେ।
ଜୟନି ବୋଇଲେ।
ମୁଇଁ ଛୁଆ ଜନ୍ମ କରିଛେ ବୋଇଲି ଯେ ଦୁଇ ଚାରି ନାରୀ।
ହଁ
ମୁଇଁ ତ ଚନ୍ଦ୍ରସେନା ନପୁଂସକ, ଆର୍ ରାଧା ଛୁଆ କେନେ ଜନ୍ମ କଲା ବୁଝଛନ୍।
ହଁ ହଁ,
ଆଗ ଶୁଣ ହେ ନାଗର, ତମ ପ୍ରଶ୍ନର ଉତ୍ତର ତୋର ଆଗେ ଦେଉଛି କହି। ଆଗ ଶୁଣ ହେ ନାଗର, ତମ ପ୍ରଶ୍ନର ଉତ୍ତର ତୋର ଆଗେ ଦେଉଛି କହି। ମୁଇଁ ତ କୃଷ୍ଣଙ୍କର ସୁଜଡ଼ିଏ କୁମର, ମୁଇଁ ତ କୃଷ୍ଣଙ୍କର ସୁଜଡ଼ିଏ କୁମର, ଜନ୍ମ କରିଥିଲି ମୁହିଁ ଗୋ ନାଗର, ଜନ୍ମ କରିଥିଲି ମୁହିଁ।
ଜଡ଼ିଏ କୁମର, ଜଡ଼ିଏ କୁମର
ଭାଗବତ ଲେଖିଦେଲା।
କାଁ ବୋଲି?
ପ୍ରାୟ ଆଜ୍ଞା ମାନେ ଏନେ ବସିଥିବେ ଯେ ଭାଗବତ ପଢିଛନ୍ ଟିକେ ରଚେ, ପ୍ରାୟ ପଢିଥିବେ।
ହଁ ହଏ ହଏ।
କେ ନି ପଢି ବୋଲି ମାନେ ଅଛେ?
ନାଇଁ ନାଇଁ, ସବୁ କାଁ ବୋଲି ଲେଖିଲା?
ଭାଗବତ ଲେଖିଲା, ଯାହାର ନାମ ଭଗବାନ
ଭଗବାନ
ସେ ଦେଇପାରେ
ମୁକ୍ତିଦାନ
ଆରେ ଯା ନାମ ମୁକତି ପସ
ପସରା
ସେ କାହୁଁ କରେ ପର।
ପରଦାରା।
କୃଷ୍ଣ ଏନ୍ତା ଲୋକ ଗୁଟେ ପରଦାରା କାମ କେଭେ ନି କରି। ଯଦି କୃଷ୍ଣଙ୍କର ସେ ଯୁଡ଼େ ପିଲା ପାଇଲ, ମୋର ବି ମନ ଦୁଃଖ ନି।
ଆଚ୍ଛା,
ସେ ପିଲାମାନଙ୍କର ନା କାଁ କାଁ ନା। ଗୁଟେ କଥା ଶୁଣ, ଆମେ ଚୈତ ମାସର ଜଣ ମାନେ ବହୁତଟେ ଦେଖିଛୁ ଯେ ଏନ୍ତା ଗାଁ ମାନକେ ଆସନ୍, ଛତର ବେରକ ଧରିକିରି ଆସନ୍ ଯେ ଏ ଋଷି ପୁତ୍ରେ ବୋଲଥିସନ୍, କହେସନ୍ ଯେ ସେନ ଶିବ ପାର୍ବତୀ ବାହାରସନ୍।
ହଁ ହଁ, ବେଶ, ହଁ କହୁଛୁ ସାର୍। ହଁ ହଁ, ପହଲା ଶିବ ପାର୍ବତୀ ଆସ।
ଶିବ ପାର୍ବତୀ ଯୁଡ଼େ ପିଲା ଅଛି, କାର୍ତ୍ତିକ ଆର୍ ଗଣେଶର ଦୁଇଟା ବାହାରସନ୍, ଦେଖିଛ?
ହଁ, ଦିଟା ଅଛି। ହୁଁ,
ତମେ ତ ରାଧା କୃଷ୍ଣ ଦୁଇଟା ଏନ ରୁଲ କରୁଛ।
ହଁ,
ଯଦି ତମର ପିଲା ଦୁଇଟା ଅଛନ୍, ଏଇ ଡରରେ କାଁ ରୁଲ କରୁଛନ୍?
ତାହେଲେ ସେ ଛୁଆମାନଙ୍କର ନାଁ ଶୁଣବ। ଢୁଲିଆ ପିଲା ସେମାନେ କହୁଛନ୍ ଯେ ରାଧା ଛୁଆ ମାନେ କେନ ଥିଲେ, କେନ୍ ସମୟରେ ଥିଲେ ଯେ କହ ବୁଝ।
ଓ ହଁ ହଁ।
ଆରେ ଦିନେ ମାଧବୀ ସେ ଲତା ବନରେ, ଆଗ ଦିନେ ମାଧବୀ ସେ ଲତା ବନରେ, ଆମର ମିଲନ କାଳରେ ଆରେ ଜଡ଼ିଏ କୁମାର ଆମର ଜନ୍ମ ହୋଇଥିଲେ।
ହଏ।
ସେହି କୃଷ୍ଣଙ୍କର ଅଂଶରେ ଗୋ ନାଗର ତାଙ୍କୁ ଧଇଲି କୋଳରେ। ଆରେ ସେ ସୂତ୍ର ନାମ ପ୍ରବୀଣ ପ୍ରବର, ଦେଖ ସେ ସୂତ୍ର ନାମ ପ୍ରବୀଣ ପ୍ରବର, ମତେ ଶ୍ରୀକୃଷ୍ଣ ତ ଦେଇଥିଲେ ପ୍ରକୃତି ଗୁଣରେ ତାଙ୍କୁ ସୁହାରିଣ।
ସୁହାରିଣ
ଏ କଥାକୁ ଭୁଲି ଗଲେ ଗୋ ନାଗର, ଏ କଥାକୁ ଭୁଲି ଗଲେ।
ଗଲେ
ମା ଦିନେ ପାବଛ ବାରି କରିବାରୁ ମତେ ଦୁଚାରୁଣୀ କରିଲେ ନାହିଁ, ଦିନେ ପାବଛ ବାରି କରିବାରୁ ମତେ ଦୁଚାରୁଣୀ କରିଲେ ନାହିଁ, ହେଲେ କପଟିଆ କାହ୍ନୁ କପଟ ରଚିଲେ। ତମେ ରାମାନନ୍ଦୀ ଦେଖ ଯାଇ ସତୀ ଘଟିଆ ହୀନ ଭଗବାନ କହି ଗୋ।
ତାହେଲେ ତମେ ଗୋଷ୍ଠକୁ ଆଜି ଯିବ।
ଆଗୋ ଚନ୍ଦ୍ରସେନା ବୋଲେ, ଆଗୋ ରାଧିକା, ମତେ ଅନ୍ନ ଆଣି ଦିଅ, ଭୁଞ୍ଜିବି ଏକା।
ଏ ମା, ଶୁଣି ରାଧିକା ଅନ୍ନ ଦେଲା।